କ'ଣ ପୁରୋହିତେ, ସବୁ ରେଡି ତ?
ହଁ ଆଜ୍ଞା, ସବୁ ଯୋଗାଡ଼ ସରିଗଲାଣି, ଖାଲି ବରକନ୍ୟା ଆସିଲେ ବାହାଘର ଆରମ୍ଭ କରିବା।
ଆରେ ଦେଖ, ଦୀପାଲି ଆଣ୍ଟି ଆସିଲେଣି।
ମା ଦୀପାଳି, ଆ, ପ୍ରଥମେ ତ ବାଁ ପାଦ ପକେଇ ଭିତରକୁ ଆ।
ନା, ପାରିବିନି ମୁଁ। କାହାକୁ କେମିତି ଏତେ ବଡ଼ ଧୋକା ଦେଇପାରିବୁ ତୁ ଅଞ୍ଜଳି? କହିଦେ ଅଞ୍ଜଳି, ସବୁ ସତ କଥା କହିଦେ। କହିଦେ ଯେ ତୁ ଦୀପାଲି ନୁହଁ, ଅଞ୍ଜଳି। ଯଦି ତୁ ମୋ ପ୍ରସ୍ତାବରେ ରାଜି ନ ହଉ, ତାହେଲେ ଅଞ୍ଜନ ଦାସ ଆମ ଡ୍ୟାନ୍ସ ସ୍କୁଲ ପାଇଁ କେବେ ବି ସପୋର୍ଟ ଦେବେନି। ତେଣୁ ତୁ ଯାହା ବି କରିବୁ, କରିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର ଯେ ତୁ ଠିକ୍ କରୁଛୁ ନା ଭୁଲ କରୁଛୁ। ନା, ଯଦି ମୁଁ ସତ କହିଦିଏ ତାହେଲେ ବାବାଙ୍କ ସ୍କୁଲ ନିଲାମ ହେଇଯିବ, ଆଉ ସେଇ ସକରେ ବାବା, ନା ନା ନା, ମୁଁ ବାବାଙ୍କର କିଛି ହବାକୁ ଦେବିନି, କିଛି ବି ନୁହଁ।
ଚାଲ।
ଆସନ୍ତୁ, ଏପଟେ ଆସନ୍ତୁ, ବେଦୀ ପାଖକୁ ଆସନ୍ତୁ।
ଦୀପାଳି, ତମେ ଏ ବାହାଘରରେ ଖୁସି ତ?
ମୋଟେ ନୁହଁ। କେମିତି କହିବି ଯେ ଏ ବାହାଘର ପାଇଁ ମୁଁ ମୋ ଖୁସିରେ ରାଜି ହେଇନି, ବରଂ ଦୀପାଲି ଅପା ମତେ ବାଧ୍ୟ କରିଦେଇଛି।
ଆଜ୍ଞା, ବରକନ୍ୟାଙ୍କୁ ବେଦୀରେ ଡାକନ୍ତୁ, ନହେଲେ ମାହେନ୍ଦ୍ର ବେଳା ଗଡ଼ିଯିବ।
ଠିକ୍ ଅଛ ତ?
ହଁ, thank you, ମୁଁ ଠିକ୍ ଅଛି।
ଯା ହଉ, ଭଗବାନଙ୍କ ଦୟାରୁ କିଛି ବି ଅଘଟଣ ଘଟିନି। ମୁଁ ତତେ କହିଥିଲି ନା ଦୀପାଳି, ମୋ ଅଞ୍ଜନ ତତେ ସବୁ ଅବସ୍ଥାରେ ସବୁ ପରିସ୍ଥିତିରେ ତୋ ସୁରକ୍ଷା କରିବ।
ଦିଦି, ଆମ ପ୍ଲାନ୍ ତ ପୁରା ବେକାର ହେଇଗଲା। ଏବେ ପାପା ଆଉ ଦୀପାଲି ଆଣ୍ଟିଙ୍କ ବାହାଘର ନିଶ୍ଚୟ ହବ। ହବ କଣ, ହେଲାଣି ତ।
ଓಂ ହରି ଅମ୍ ଅୟମାରମ୍ଭ ଶୁଭାୟಂ ଭବତୁ। ୱಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସ୍ରବଃ, ସ୍ୱସ୍ତି ନ ପୁଙ୍ଖା ବିଶ୍ୱବେଦା, ସ୍ୱସ୍ତି ନ ସାଧ୍ୟಂ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ନିଅନ୍ତୁ, ବର କନ୍ୟାଙ୍କ ମୁଣ୍ଡରେ ମୁକୁଟ ବାନ୍ଧି ଦିଅନ୍ତୁ। ଓଁ ଜାବାଳି ଯମଦଗ୍ନି କଚ୍ଛ ଜନକ ଗର୍ଗଙ୍ଗିରା ଗୌତମ।
ଏ ମୁଁ ଆଜି କ'ଣ କରୁଛି? ଜଣେ ଭଲ ମଣିଷକୁ ଏତେ ବଡ଼ ଧକ୍କା ଦଉଛି, ପୁଣି ବାହାଘର ବେଦୀରେ ବସି। ଦୀପାଲି ଅପା, ତୋ ପାଇଁ ମିଛ କହିବାକୁ ଯାଇ ଆଜି ମୁଁ ମୋ ଜୀବନକୁ ଗୋଟେ ମିଛ ନାଟକ କରିଦେବାକୁ ଯାଉଛି। ବାହାଘର ପରି ଗୋଟେ ପବିତ୍ର ପରମ୍ପରାକୁ ବି ମୁଁ ଆଜି ମିଛ କରିଦେବାକୁ ଯାଉଛି।
ଫାର୍ଷ୍ଟ ଅଫ୍ ଅଲ୍ ମୋତେ କୁହ, ତମେ ମୋ ଅଫିସକୁ କ'ଣ ପାଇଁ ଆସିଥିଲ?
ନାଇଁ ଥାଉ, ଏବେ କହିବା କିଛି ବି ଦରକାର ନାହିଁ। ମୁଁ ଡିସାଇଡ୍ କରିସାରିଛି ଅଞ୍ଜଳି, ମୁଁ ଯଦି ଏ ଅଡ଼ିସନରେ ସିଲେକ୍ଟ ନ ହେଇପାରେ ତାହେଲେ ମୁଁ ଆଉ ବଞ୍ଚିବିନି।
ଦୀପାଳି ମହାପାତ୍ର, ଏଇଆ କହିଥିଲ ନା ତମ ନାଁ?
Thank you so much Dipali aunty, ତମେ ନଥିଲେ ମୁଁ ମରି ଯାଇଥାନ୍ତି ନା।
ଆଗ୍ନୟ ନମଃ। ବରକନ୍ୟାଙ୍କ ନାଁ କୁହନ୍ତୁ।
ବର ନାଁ ଅଞ୍ଜନ ଆଉ କନ୍ୟା ନାଁ ଦୀପାଳି।
ଓଁ ଅଞ୍ଜନ ବରାୟ ଦୀପାଳି କନ୍ୟାୟାଂ କୁର୍ବନ୍ତୁ ତେ ମଙ୍ଗଳ। ଏଥର କନ୍ୟା ପିତା କନ୍ୟାଦାନ କରିବେ ଆଉ ଆପଣ ପାଣି ଗ୍ରହଣ କରିବେ। କନ୍ୟା ପିତାଙ୍କୁ ଡାକନ୍ତୁ ବେଦିକି।
ପୁରୋହିତେ, ଭାଇ ସେଠିକି ଯାଇପାରିବେନି, ଯଦି ଆପଣ।
ହଉ ଆଜ୍ଞା, ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଆପଣମାନେ ଯାଆନ୍ତୁ।
ଅଞ୍ଜନ ବାବା, ଆଜି ମୁଁ ମୋ ଝିଅକୁ ତମକୁ ଦାନ କଲି। ଆଜିଠାରୁ ତାର ସମସ୍ତ ଦାୟିତ୍ୱ ତମର। ଯଦି ତା ଦ୍ୱାରା କିଛି ଭୁଲ ହେଇଯାଏ ତେବେ ତାର ଦୋଷ କ୍ଷମା କରିଦେବ।
କଥା ଦେଉଛି, ଦୀପାଳିକୁ ପତ୍ନୀ ରୂପେ ଗ୍ରହଣ କରି ପତିର କର୍ତ୍ତବ୍ୟ ପାଳନ କରି ମୁଁ ମୋର ସବୁ କର୍ତ୍ତବ୍ୟ କରିବି।
ବାବା, ତୁମକୁ କଥା ଦଉଛି ବାବା, ଭବିଷ୍ୟତରେ ମୁଁ ଏମିତି ଅଡିସନ ଦେବାକୁ କେବେ ବି ଯିବିନି।
ଓଁ ଗୌରୀ ଶ୍ରୀକୁଳ ଦେବତା ଚ ସୁଭଗା ଭୂମି ପ୍ରପୂର୍ଣ୍ଣାଂ ଶୁଭା।
ମୁଁ ଏ ବାହାଘର ମୋଟେ ବି ହବାକୁ ଦେବିନି।
ଲାଗୁଛି ଅମୃତା ଏଠି ଗୋଟେ ନିଶ୍ଚୟ କିଛି କରିବ। ମୋତେ ତାକୁ ଅଟକେଇବାକୁ ପଡ଼ିବ। ଅମୃତା, ଏଠି ଦି ପରିବାର ଭିତରେ କିଛି ବି ଗଣ୍ଡଗୋଳ କରିବାକୁ ଚେଷ୍ଟା କରନା। ଯଦି କିଛି କରିବାକୁ ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କାହିଁକିନା ମୁଁ ଯେତିକି ଭଲ ସେତିକି ଖରାପ।
ଏଥର ବରକନ୍ୟା ଅଗ୍ନି ଚାରିପାଖରେ ସାତ ଘେରା ବୁଲନ୍ତୁ। ଛିଡ଼ା ହୁଅନ୍ତୁ। ନିଅନ୍ତୁ, ସମସ୍ତେ ବର କନ୍ୟା ଉପରେ ଫୁଲ ପକେଇବେ। ନିଅନ୍ତୁ, ବୁଲନ୍ତୁ, ପରିକ୍ରମା କରନ୍ତୁ। କୁର୍ବନ୍ତୁ ତେ ମଙ୍ଗଳ।
ଜୀବନ ଯଜ୍ଞରେ ତାର ଆଖି ଲୁହ ଢାଳି, ହସର ଆଶାକୁ ସିଏ ଦୀପରେ ବଳି। ଜୀବନ ଯଜ୍ଞରେ ତାର ଆଖି ଲୁହ ଢାଳି, ହସର ଆଶାକୁ ସିଏ ଦୀପରେ ବଳି। ସିଏ ମମତାର ମଧୁମତୀ, ସ୍ନେହର ପୂର୍ଣ୍ଣାହୁତି, ସମ୍ପର୍କର ସ୍ୱାର୍ଥ ପାଇଁ ନିଜ ସପନକୁ ଦିଏ ଜାଳି।
ଶୁଣ, କାଲି ସକାଳେ ଆଗ ତୋର ନାଁ ରେଜିଷ୍ଟ୍ରେସନ ଅଛି, ତାପରେ ଯାଇକି audition. Madam, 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 please madam, ଯେମିତି ବି ହଉ ମୋ ନାଁ ଟିକେ ଅଡିସନ ପାଇଁ ରେଜିଷ୍ଟର କରିଦିଅନ୍ତୁ, ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍।
ଆରେ ଅଞ୍ଜଳି, ତୁ କୁଆଡ଼େ ଯିବୁ ନା କ'ଣ?
ହଁ ବାବା, ଆଜି ମୋର ଗୋଟେ ପରୀକ୍ଷା ଅଛି।
ଦୀପାଳି ମହାପାତ୍ର, ଏଇଆ କହିଥିଲ ନା ତମ ନାଁ?
ଗ୍ରେଟ୍ ଦୀପାଳି, ଏକ୍ସିଲେଣ୍ଟ। ଆସ, ମୁଁ ମୋ ଘର ଲୋକମାନଙ୍କ ସହିତ ତମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
ମୁଁ ଧୀରେ କିନା ଲଗେଇଦେବି, ତମେ କିଛି ବି ଜାଣିପାରିବନି। ହଁ।
ଦୀପାଳି, ତମ ଋଣ ଶୁଝିବା ପାଇଁ ଯଦି କିଛି ବି କରିପାରିଲି, ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ତୋ ମା ହିସାବରେ ମୁଁ ତତେ ଗୋଟେ କଥା ପଚାରିବାକୁ ଚାହୁଁଛି। ମୁଁ ଚାହୁଁଛି ତୁ ଦୀପାଳିକୁ ବାହା ହ।
ଦୀପାଳି, କ'ଣ ହେଲା?
ମୁଁ ଦୀପାଳି, ମୁଁ ଅଞ୍ଜଳି, ମୁଁ ଅଞ୍ଜଳି, ମୁଁ ଅଞ୍ଜଳି, ମୁଁ ଅଞ୍ଜଳି। ଦୀପାଳି ଅପାର ଜାଣା ଭଉଣୀ।
ଅଞ୍ଜନ ବାବୁ ବିଶ୍ୱାସଘାତକତା କରିଛି ଆପଣଙ୍କ ସହିତ।
ଧୋକା! ମୋ ସହିତ ଏତେ ବଡ଼ ଧୋକା!
ଛି ବଲ୍ଲଭ ବାବୁ, ଛି! ଆମେ ତ ଆପଣଙ୍କୁ ବହୁତ ସଂସ୍କାରୀ ବୋଲି ଭାବିଥିଲୁ, କିନ୍ତୁ ଆପଣମାନେ ଏତେ ତଳକୁ ଖସିଗଲେ।
ଭାଉଜ, ଏମିତି ଅବିଶ୍ୱାସୀ ଲୋକଙ୍କୁ ନା କୌଣସି କଥାବାର୍ତ୍ତା କରିବା କିଛି ଦରକାର ନାହିଁ। ଏମାନଙ୍କୁ ସିଧା ପୋଲିସରେ ଦେଇଦେବା ଦରକାର।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣମାନେ ପ୍ଲିଜ ସେମିତି କିଛି କରନ୍ତୁନି, ସେମିତି କିଛି କରନ୍ତୁନି ପ୍ଲିଜ।
ତମେ କେତେ ଭଲ ମ, ଆଉ କେମିତି କରିବ ତମ ସାଙ୍ଗରେ? ତମ ଭଳି ଅଭଦ୍ର ଧୋକେବାଜ ଲୋକମାନଙ୍କ ସହିତ ଏଇଆ ହିଁ କରିବା କଥା। ଗୋଟେ ପିଲାର ଫିଲିଂ ସହିତ ଖେଳିଲ, ହଁ, ଗୋଟେ ପିଲାକୁ ଧୋକା ଦେଲ ତମେ। ତାପରେ ବି ଏକ୍ସପେକ୍ଟେସନ ରଖିଛ ଆମେ ତମ ସହିତ ଏମିତି କରିବୁ ନାହିଁ।
ଦେଖନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ। ଅଞ୍ଜଳି ଦୀପାଳି ହେଇକି ଆସିଛନ୍ତି ବୋଲି ଆମେ କେହି ବି ଜାଣିନଥିଲୁ।
ଆଚ୍ଛା, ଜାଣି ନଥିଲ ନା ଜାଣି ଶୁଣି ଏମିତି କରିଛନ୍ତି?
ଦେଖନ୍ତୁ, ସେମିତି କୁହନ୍ତୁନି, ଆମ କଥା ଟିକେ ବିଶ୍ୱାସ କରନ୍ତୁ। ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସମ୍ଭାଳୁଛି। ଭାଉଜ, ଭାଇଙ୍କୁ ଟିକେ ସମ୍ଭାଳ। ଅଞ୍ଜନା ବାବୁ, ଅଞ୍ଜନା ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ବୁଝୁଛି କଣ ହେଇଛି।
କଣ ବୁଝିବ ତମେ? କଣ ବୁଝିବ ମିଷ୍ଟର ପଲ୍ଲବ ମହାପାତ୍ର? କଣ ବୁଝିବ? ଆପଣଙ୍କ ଟାଉଟରି ଆଉ ଚାଲବାଜି ସବୁ ଜଣା ପଡିଗଲାଣି, ସବୁ।
ହେଇ, କଣ କହୁଥିଲୁ? କଣ କହୁଥିଲୁ ତୁ? ତୁ ବାପାଙ୍କ ସ୍କୁଲକୁ ନିଲାମ ହବାରୁ ବଞ୍ଚିବାକୁ ଚାହୁଁଥିଲୁ ନା? ଏଥର ଦେଖ ଆମେ ତାକୁ କେମିତି ନିଲାମ କରୁଛୁ।
ବାବା, ବାବା, ତମର କିଛି ହେଇନି ତ? ବାବା, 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 ତମର କଣ ହେଲା ବାବା?
ହଟ୍! ହଟ୍! କଣ ପାଇଁ ମତେ ଏତେ ବଡ଼ ମିଛ କହିଲୁ? କଣ ପାଇଁ ମତେ ଧୋକା ଦେଲୁ? କଣ ପାଇଁ? ଚିଟର, ଲାୟର, ଫ୍ରଡ!
ଝିଅମାନଙ୍କୁ ଏମିତିଆ ସଂସ୍କାର ଦେଇଛ, ଏମିତିଆ ଶିକ୍ଷା ଦେଇଛ, ଛି! ତମକୁ ଖରାପ ଲାଗୁନି?
ଦୟାକରି ଆପଣମାନେ ଚୁପ୍ ହେଇଯାଆନ୍ତୁ। ଆମେ ଆପଣଙ୍କ ହାତ ଯୋଡୁଛୁ। ଆପଣମାନେ ତ ଭାଇଙ୍କ ଅବସ୍ଥା ଜାଣିଛନ୍ତି, ସେ ସବୁ ସହିପାରିବେନି।
ସହି ତ ଆମେ ବି ପାରିବୁନି। ଏସବୁ ଦ୍ୱାରା ଆମକୁ କେତେ କଷ୍ଟ ହେଇଛି ସେସବୁ କଥା ତମେ କେବେ ବି ବୁଝିପାରିବନି, କେବେ ନୁହଁ।
ଭାଇ, କିଛି ଦୟା ମାୟା ଦେଖାଇବା ଦରକାର ନାହିଁ। ଏ ପୁରା ପରିବାରକୁ ପୋଲିସରେ ଦବା ଦରକାର। ଡାକ ପୋଲିସକୁ।
ବାବା, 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 ତମର କିଛି ହେଇନି ତ? ବାବା, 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 ତମର କଣ ହେଲା ବାବା?
ହଟ୍! ହଟ୍! କଣ ପାଇଁ ମତେ ଏତେ ବଡ଼ ମିଛ କହିଲୁ?
କ'ଣ ପାଇଁ ମତେ ଧୋକା ଦେଲୁ? କ'ଣ ପାଇଁ? Cheater, liar, fraud!